ଶହ ଶହ ସ୍ଥାନୀୟ ବାସିନ୍ଦା ଆହତଙ୍କୁ ରକ୍ତ ଦେଇଥିଲେ। ଏଥିପାଇଁ ଲମ୍ବା ଲାଇନ୍ ଲଗାଇଥିଲେ। ଦୁର୍ଘଟଣା ପରେ ବ୍ଲଡ ବ୍ୟାଙ୍କର କର୍ମଚାରୀ ସେଦିନର କଥା କହିଛନ୍ତି। ଫୋନ୍ ଆସିଲା ଏମର୍ଜେନ୍ସି ଆଲର୍ଟ, ଆଉ ତାପରେ ରାତି ସାରା ଚାଲିଲା ରକ୍ତ ସଂଗ୍ରହ। ପ୍ରଥମେ ରକ୍ତ ଦେଇଥିବା ବ୍ୟକ୍ତିଙ୍କୁ ଆଜି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ଆମେ ବର୍ତ୍ତମାନ ବାଲେଶ୍ୱର ବ୍ଲଡ ବ୍ୟାଙ୍କରେ ରହିଛୁ। ଇଏ ହେଉଛି ସେଇ ବ୍ଲଡ ବ୍ୟାଙ୍କ ଯିଏ ହେଉଛି ସାକ୍ଷୀ ଯେ ଏତେ ବଡ଼ ଦୁର୍ଘଟଣାକୁ ମୁକାବିଲା କଲା, ଯାହାକୁ ନେଇ ଆଜି ସାରା ବିଶ୍ୱ ମଧ୍ୟ ପ୍ରଶଂସା କରୁଛି ରାଜ୍ୟ ସରକାରଙ୍କୁ ଏବଂ ତା ସହିତ ଯେଉଁ ଭାବରେ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଯେଉଁଭଳି ଭାବରେ ଏହି ଘଟଣାକୁ ମୁକାବିଲା କଲା, ଆଉ ଯେଉଁମାନେ ଷ୍ଟାଫ୍ ମାନେ ଥିଲେ, ଯେଉଁମାନେ କର୍ମଚାରୀମାନେ ସେଦିନ ନିଯୁକ୍ତ ଥିଲେ, ସେମାନେ ମଧ୍ୟ ଦିନ ରାତି ଏକ କରି ଗୋଟେ ଏତେ ବଡ଼ ଚ୍ୟାଲେଞ୍ଜକୁ, କାରଣ ଇଏ ଘଟଣା ସମସ୍ତଙ୍କ ପାଇଁ ନୂଆ ଘଟଣା ଥିଲା, ଏତେ ବଡ଼ ଚ୍ୟାଲେଞ୍ଜକୁ ସେମାନଙ୍କୁ ମୁକାବିଲା କରିବା ମଧ୍ୟ ଗୋଟେ କଷ୍ଟସାଧ୍ୟ ଥିଲା। ଆମେ ଆଲୋଚନା ମଧ୍ୟ କରିବା। ସାର୍, ଆପଣ ସେଦିନ ଡ୍ୟୁଟିରେ ଥିଲେ କି? କେତେବେଳେ ଥିଲେ? କ'ଣ ଯେତେବେଳେ ପ୍ରଥମେ ଖବର ଆସିଲା, କ'ଣ ଖବର ଆସିଲା, କେମିତି କ'ଣ?
ମୁଁ ସେଇଦିନ ଡ୍ୟୁଟି ସନ୍ଧ୍ୟାରେ ଥିଲା ଏବଂ ସନ୍ଧ୍ୟା ଠିକ୍ 7ଟା 10-15ରେ ସାର୍ ଆମର ଫୋନ୍ କଲେ, ଡକ୍ଟର ଉପାଧ୍ୟାୟ ସାର୍। ସେ ଫୋନ୍ କଲେ ଯେ ଦେବାଶିଷ, ଏମିତି ଗୋଟେ ଦୁର୍ଘଟଣା ଘଟିଛି ଆଉ ମୋ ପାଖକୁ ନ୍ୟୁଜ୍ ଆସିଲା, ତେଣୁ ତମେମାନେ ଜାଗ୍ରତ ହେଇକି ରୁହ ଏବଂ ଷ୍ଟାଫ୍ମାନଙ୍କୁ ଜଣାଇ ଦିଅ ଯେ ଏମର୍ଜେନ୍ସି ଡ୍ୟୁଟିରେ ବର୍ତ୍ତମାନ ଆସିବେ ସବୁ ଷ୍ଟାଫ୍। ତ ସବୁ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କଲି ସବୁ ଷ୍ଟାଫ୍କୁ ଏବଂ ସମସ୍ତେ ଏକାଗ୍ରତ ହେଇକିନା ସମସ୍ତେ ଆମ ଟିମ୍ ପୁରା ରେଡ଼ି ହେଇଗଲୁ ଯେ ପ୍ରାୟ ବ୍ଲଡ଼ କଲେକ୍ସନ୍ ହେବ। ତେଣୁ ଆମେ ସବୁ ରେଡ଼ି ହେଇଥିଲୁ ଏବଂ ସ୍ୱେଚ୍ଛାକୃତ ଭାବରେ ସବୁ ଲୋକ ଆସି ପହଞ୍ଚିଲେ ଏବଂ ନିଜ ସ୍ୱେଚ୍ଛାକୃତ ଭାବରେ ନିଜେ ବ୍ଲଡ଼ ସବୁ ଦେଲେ ଏବଂ ଆମେ ସବୁ କଲେକ୍ସନ୍ କଲୁ ଏବଂ ରାତି ସାରା ଏଇ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଲା। ପାଖାପାଖି ଆମେ ରାତି 8ଟାରୁ କଲେକ୍ସନ୍ ଷ୍ଟାର୍ଟ କଲୁ। ପ୍ରଥମ ଭାଇ ଯିଏ ଥିଲେ ଆମର କଲେକ୍ସନ୍ ଯିଏ ଦେଲେ, ବ୍ଲଡ଼ ଡୋନେଟ୍ କଲେ ଏବଂ ସେ ବଂଶୀଧର ଦଳେଇ, ସେ ଫାଷ୍ଟ ରକ୍ତ ଡୋନେଟ୍ କରିଥିଲେ ଏବଂ ଆମେ ବି ତାଙ୍କୁ ବ୍ଲଡ଼କୁ କଲେକ୍ସନ୍ କରି ରଖିଲୁ। ତା ତତ୍କ୍ଷଣାତ୍ ପାଖାପାଖି ରାତି 11ଟା 11:30 ସମୟରେ ଏମିତି ଲୋକ ଆସିଲେ, ମାନେ ସ୍ୱେଚ୍ଛାକୃତ ଭାବରେ, ମାନେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବା କଥା। ସେଠି ଯେଉଁ ବାହାନାଗାରେ ଯେଉଁ ପ୍ରକାରରେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସହାନୁଭୂତି ଦେଖାଇଛନ୍ତି ଏବଂ ତାଙ୍କ ସହୃଦୟ ସହକାରରେ ଯେଉଁ ଆସିଛନ୍ତି ବ୍ଲଡ଼ ଦେବା ପାଇଁ ଏବଂ ତାଙ୍କୁ ବି ଧନ୍ୟବାଦ ଦେବା କଥା। ଏବଂ ଆମର ଯେଉଁ ଅଛନ୍ତି ରକ୍ତ ଭଣ୍ଡାରରେ ଯେଉଁ ଟେକ୍ନିସିଆନ୍ ଭାଇ ଆଉ ଯେଉଁ ଆମର ଆଟେଣ୍ଡାଣ୍ଟ ଭାଇ ଆଉ ସାର୍, ଦୁଇ ଜଣ ସାର୍ ଥିଲେ ଏବଂ ସ୍ୱେଚ୍ଛାକୃତ ଭାବରେ ଆମେ ସବୁ ରକ୍ତଦାନକୁ ଆମେ ବ୍ଲଡ଼ କଲେକ୍ସନ୍ କରିକି ଆମେ ରକ୍ତ ସଂଗ୍ରହ କରି ରଖିଲୁ ପାଖାପାଖି।
କେତେ ବ୍ଲଡ ଆପଣଙ୍କ ପାଖରେ ଥିଲା ଆଉ କେତେ ସେଦିନ କଲେକ୍ଟ କଲେ? କେତେ ସମୟ ନନଷ୍ଟପ୍ କାମ ଚାଲିଲା? କାରଣ ଆପଣ ଡ୍ୟୁଟି କେତେବେଳେ ସରିବାର ଥିଲା ଆଉ ନନଷ୍ଟପ୍ ସେଦିନ କାମ କେମିତି?
ଡ୍ୟୁଟି ସରିବାର ସେମିତି କିଛି ନାହିଁ। ଆମର ଏମର୍ଜେନ୍ସି ଡ୍ୟୁଟି ହେଲେ ଆମେ ସମସ୍ତେ ଆସନ୍ତି, ଡ୍ୟୁଟି ସାର୍ ଜଣେଇ ଦିଅନ୍ତି। ତେଣୁ ଏଇଟା ଆମର ଡ୍ୟୁଟି ଆୱାର ନୁହଁ, ତେଣୁ ଏଇଟା ଆମ ନିଜ ହୃଦୟରୁ ସମସ୍ତେ ବ୍ଲଡ଼ କଲେକ୍ସନ୍ କରିଛନ୍ତି ଏବଂ ଆମର ଯେଉଁ ପାଖାପାଖି ସେଦିନ ଆମେ 500ରୁ ଉର୍ଦ୍ଧ୍ୱ ବ୍ଲଡ଼ ଏଠି କଲେକ୍ସନ୍ କରିଛୁ ଏବଂ ତାପରେ ସକାଳ 8ଟାରୁ ପୁଣି ଆଉଥରେ କଲେକ୍ସନ୍ ଷ୍ଟାର୍ଟ ହେଲା ଏବଂ ଦିନ ତମାମ ବ୍ଲଡ଼ କଲେକ୍ସନ୍ ହେଇଛି।
ଆମ ସହିତ ସେଇ ବ୍ୟକ୍ତି ମଧ୍ୟ ଅଛନ୍ତି ଯିଏ ସେଦିନ ଘଟଣା ଦିନ ପ୍ରଥମେ ବ୍ଲଡ ଦେଇଥିଲେ। ତାଙ୍କ ବ୍ଲଡ ମଧ୍ୟ ଲାଗିଥିଲା ଲୋକଙ୍କ ଚିକିତ୍ସାରେ। ତାଙ୍କୁ ସାର୍ଟିଫିକେଟ ମଧ୍ୟ ବ୍ଲଡ ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯାଇଛି ଏବଂ ସେ ବର୍ତ୍ତମାନ ଆପଣ ଦେଖୁଥିବେ, ସେ ସାର୍ଟିଫିକେଟ ମଧ୍ୟ ସେ ଦେଖୁଛନ୍ତି। ଆମେ କଥା ହେବା। ଆପଣ ପ୍ରଥମେ ଖବର ପାଇଲେ ଆଉ ବ୍ଲଡ ଦେବାକୁ ଗୋଟେ ମନରେ କାହିଁକି ଆସିଲା ଯେ ମୁଁ ବ୍ଲଡ ଦେବାକୁ ଆସିବି ବୋଲି?
ଦେଖନ୍ତୁ, ଆମେ ଯେତେବେଳେ ଶୁଣିଲୁ କି ଏକ ଯେ ବହୁତ ବଡ଼ ଟ୍ରେନ୍ ଟ୍ରାଜେଡି ହେଇଛି, ଭାରତ ଇତିହାସରେ ପ୍ରଥମ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଭାବିଲୁ ଯେହେତୁ ବହୁତ କାଜୁଆଲିଟିଜ୍ ଅଛନ୍ତି, ବହୁତ ସିରିୟସ୍ ଅଛନ୍ତି, ସେଥିପାଇଁ ବ୍ଲଡର ବହୁତ ଆବଶ୍ୟକତା ଅଛି। ଆମେ ଯେତେବେଳେ ପ୍ରଥମେ ହସ୍ପିଟାଲରେ ଆସିକି ପହଞ୍ଚିଲୁ, ଆଉଟଡୋର ସମ୍ମୁଖରେ ଦେଖିଲୁ ଗୋଟିଏ ପେସେଣ୍ଟ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସରେ ଆସୁଛି, ତାକୁ ଆଟେଣ୍ଡ କରିବା ପାଇଁ ପାଖାପାଖି 80ରୁ 100 ଖଣ୍ଡେ ଯୁବକ ମାଡ଼ି ଯାଉଛନ୍ତି ଯେ ତାଙ୍କୁ ଷ୍ଟ୍ରେଚରରେ ନେବା ପାଇଁ। ଆକ୍ଚୁଆଲି ଆମକୁ କିନ୍ତୁ ସେତିକି ଆବଶ୍ୟକତା ନଥିଲା। ସେଠି 2ରୁ 4 ଜଣ ଆଟେଣ୍ଡାଣ୍ଟ ହେଲେ ଆମେ ସେଇ ପେସେଣ୍ଟଟିକୁ କାଜୁଆଲିଟିକୁ ନେଇକି ତାକୁ ଟ୍ରିଟମେଣ୍ଟ କରିକି ୱାର୍ଡ଼ ଭିତରକୁ ରେଫର କରିକି ନେଇଯାଇପାରିବା। ମୋ ମନ ଭିତରେ ଗୋଟେ ଉପସ୍ଥିତି ବୁଦ୍ଧି ଆସିଲା ଯେ ଏଇ ଭିଡ଼କୁ କେମିତି କଣ୍ଟ୍ରୋଲ କରାଯାଇପାରିବ ବା ଗୋଟେ ଭଲ ମେସେଜ ଦିଆଯାଇପାରିବ, ଆମକୁ ରକ୍ତର ବହୁତ ଅଭାବ ଅଛି। ସେଥିପାଇଁ ମୁଁ ମଧ୍ୟ ନିଜେ ଆଉଟଡୋରରେ ହାତ ଯୋଡ଼ିକି ବିନମ୍ର ନିବେଦନ କଲି। ସେଠାରେ ଯେଉଁମାନେ ସ୍ୱେଚ୍ଛାସେବୀ ଭାଇମାନେ ବିଭିନ୍ନ ଅନୁଷ୍ଠାନ ଉପସ୍ଥିତ ଥିଲେ, ସେମାନଙ୍କୁ କହିଲି, ଦେଖନ୍ତୁ ଭାଇ, ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ବହୁତ ସିରିୟସ୍ ପେସେଣ୍ଟ ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେଉଁ ଭାଇମାନେ ସ୍ୱେଚ୍ଛାକୃତ ଭାବରେ ଚାହୁଁଛନ୍ତି ସେମାନେ ଆସିକି, ଆମର ବ୍ଲଡ ବ୍ୟାଙ୍କ ଖୋଲିଯାଇଛି, ଆପଣମାନେ ମୋ ସହିତ ଆସନ୍ତୁ। ଏବଂ ମୁଁ ହିଁ ପ୍ରଥମେ ଆସିଲି ସେମାନଙ୍କୁ ନେଇକି ଚାରି ପାଞ୍ଚ ଜଣଙ୍କୁ ଯେ ଭାଇମାନେ ଚାଲନ୍ତୁ, ଆମେ ସମସ୍ତେ, ମୁଁ ବି ବ୍ଲଡ ଦେବି ଆଉ ଆପଣମାନେ ବି ଦିଅନ୍ତୁ, ଏ ପ୍ରୋସେସ୍ କଣ୍ଟିନ୍ୟୁ କରିବା, ସୋ that ଆମେ ଭିଡ଼କୁ ବି କଣ୍ଟ୍ରୋଲ କରିବା ଆଉ ଆସୁଥିବା ସିରିୟସ୍ ପେସେଣ୍ଟକୁ ମଧ୍ୟ ତାଙ୍କୁ କେମିତି ଆଶୁ ଚିକିତ୍ସା ଯୋଗାଇ ହେବ ସେ ବାବଦରେ ମଧ୍ୟ ଆମେ ଟିକେ ଚିନ୍ତା କରି ପୁଣି ତାଙ୍କୁ ଯେମିତି ନେବା କଥା ସୁରୁଖୁରୁ ଭାବରେ ନେଇକରି ପୁଣି କାଜୁଆଲିଟିରୁ ବିଭିନ୍ନ ୱାର୍ଡ଼କୁ ମଧ୍ୟ ଆମେ ନେଇକରି।
ବାହାର ରାଜ୍ୟରୁ ବି ସାର୍ ଆସୁଛନ୍ତି ଲୋକ?
ଆଜ୍ଞା, ବାହାର ରାଜ୍ୟ ଆପଣଙ୍କ ବିହାର, ଝାଡ଼ଖଣ୍ଡ। ଗତକାଲି ହେଉଛି 6 ଜଣ ଲୋକ ବିହାରରୁ ଆସିକି ବ୍ଲଡ଼ ଦେଇକି ଗଲେ। ତ ଏଇଟା ଦେଖି ଖୁସି ଲାଗୁଛି କି ଲୋକଙ୍କ ଭିତରେ ଏବେ ବି ଅଛି ମାନବିକତା।
ଯେ ଜଣେ ଆକ୍ସିଡେଣ୍ଟ ହେଲେ ଜଣେ ଆଉ ଜଣେ ହେଲ୍ପ କରିବାର ଯେଉଁ ମନୋବୃତ୍ତି ଏବେ ବି ମନ ଭିତରେ ଅଛି।
ନିଶ୍ଚିତ ଭାବରେ କହିପାରିବା, ଏଇ ଯେଉଁ ସ୍ୱାସ୍ଥ୍ୟ ବିଭାଗ ହେଉ ବା ପ୍ରଶାସନ ହେଉ, ଯେଉଁଭଳି ଉଦ୍ୟମ କରିଥିଲା, ତାକୁ ନେଇ ଗୋଟେ ବଡ଼ ଦୁର୍ଘଟଣାରେ ମଧ୍ୟ ଅନେକ ଲୋକଙ୍କର ଜୀବନ ମଧ୍ୟ ବଞ୍ଚିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ମଧ୍ୟପ୍ରଦେଶ ସିହୋରରେ ବୋରୱେଲ ଭିତରେ ଛୋଟ ଝିଅ ପଡ଼ିବା ଘଟଣାରେ ଉଦ୍ଧାର କାର୍ଯ୍ୟ ଜାରି।